ପୁଅକୁ ନିଜ ହାତରେ ହତ୍ୟା କରିଦେଲା ବାପା। ହେଲେ ଦାଣ୍ଡକୁ ଯାଇ କହିଲା, ମୋ ପୁଅ ମୋତେ ହାଣି ପକାଇଲା, ମୋତେ ମେଡିକାଲ ନିଅ। ଆଉ ବାପାକୁ ସେପଟେ ମେଡିକାଲ ନିଆଗଲା। ହେଲେ କିଛି ସମୟ ପରେ ଲୋକମାନଙ୍କର ମନରେ ସନ୍ଦେହ ଉପୁଜିଥିଲା। ଆଉ ଘରକୁ ଆସି କବାଟ ଖୋଲି ଦେଖିଲା ବେଳକୁ ପୁଅର ପଡ଼ିଛି ମୃତଦେହ। ହାତ ଗୋଡ଼ର ଶିରା ପ୍ରଶିରା ସବୁ କଟାଯାଇଛି, ରକ୍ତ ବହି ଚାଲିଛି, ଆଉ ଦେହରେ ପିମ୍ପୁଡ଼ି ମଶା ସବୁ ଲାଗିଗଲେଣି।
ତାର ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଖଣ୍ଡିଆ ତାର ହେଇଛି, ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ, କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା।
ହଁ ଆଜ୍ଞା, ପାରିବାରିକ କଳହର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। ବାପାର ଭୁଜାଲି ଚୋଟରେ ଚାଲିଗଲା ପୁଅର ଜୀବନ। ବନ୍ତ ଥାନା ଗୋବିନ୍ଦପୁର ପଞ୍ଚାୟତ ସୁନାଗଡ଼ିଆ ଗ୍ରାମର ମାଧବାନନ୍ଦ ବାରିକ, ଯାହାଙ୍କର ବୟସ 60 ବର୍ଷ ହେବ, ଏବଂ ପୁଅ ଶଙ୍କର୍ଷଣ ବାରିକ, ଯାହାଙ୍କର ବୟସ 40 ବର୍ଷ ହେବ। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କୁଆଡ଼େ ପାରିବାରିକ କଳହ ଲାଗି ରହିଥିଲା। ହେଲେ ଆଜି ଏହାର କରୁଣ ପରିଣତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ପାରିବାରିକ କଳହକୁ ନେଇ ଆଜି ଉଭୟ ବାପା ପୁଅଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବାପାର ଭୁଜାଲି ଚୋଟରେ ପୁଅ ଶଙ୍କର୍ଷଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ବାପା ମାଧବାନନ୍ଦଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ସେପଟେ ପୁଅର ମୃତଦେହ ପଡ଼ି ରହିଥିଲା ଘର ଭିତରେ। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ୍ତ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମ ଜୋଇଁ ମାରିଛି ତା ବାପକୁ, ହାଣି ଦେଇଛି, ହାଣିଦେଲା, ତାକୁ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆହେଉଛି। ସେଠୁ ଆମ ଝିଅ ଥିଲା ଆମ ଘର ପାଖରେ, ଝିଅ, ଆମ ଝିଅର ଝିଅ, ବଡ଼ ଭାଇ ଆଉ ପୁଅ ଗଲେ ମେଡ଼ିକାଲ। ମେଡ଼ିକାଲ ଯାଇକି ସେଠି ଯେତେବେଳେ ଭଦ୍ରକ ମେଡ଼ିକାଲ ନେଇଗଲା, ଭଦ୍ରକ ରେଫର କରିଦେଲା କେଉଁଠି, କଟକ। ତାକୁ ତାଙ୍କ ଜୋଇଁ ସେଠି ପହଞ୍ଚିଲା, ଜୋଇଁ ପହଞ୍ଚିକି ଜୋଇଁ କଟକ ନେଇକି ଗଲେ। ତାପରେ ଆମେ ଏଠୁ ଖବର ପାଇନୁ କି ତାଙ୍କ ଗାଁ ଲୋକ କିଏ ଫୋନ୍ କଲେ କେଉଁଠି ମେଡ଼ିକାଲକୁ। ସେଠୁ ପୁଅ ଫୋନ୍ କଲା, କହିଲା ଏମିତି ସେ ଆମ ଜୋଇଁ ଯିଏ ନିଜେ ପେଟର ଭୁଜାଲି ଭୁଷେଇକି ପଡ଼ିଛି, ସେ ଘର ଭିତରେ ଅଛି। ସେଠୁ ଆମେ ଆସି ଝିଅକୁ ନେଇକି ମୁଁ ଆସିନି, ମୋ ପୁଅ ପୁତୁରା ଆସିଲା। ଆମେ ଆସି ଏଠି ଦେଖିଲା ବେଳକୁ ଏମିତି ହେଇଛି ଯେ।
ଭଦ୍ରକ ଜିଲ୍ଲା ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।